ନମସ୍କାର ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଥିଲେ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ବହିର କ'ଣ ଯେଉଁ ଗଳ୍ପର ନାଁ ବେଲ ଅଶ୍ୱତ୍ଥ ବଟବୃକ୍ଷ। ଆଜି ଆମେ ପାର୍ଟ 3 ବା ଭାଗ 3 ଆଲୋଚନା କରିବା। କିଛି ଅଂଶ ଯେଉଁ ବାକି ଥିଲା ଗଳ୍ପର ଯେଉଁ ଘଟଣାବଳୀ ନା, ଏଇ ଗଳ୍ପର ଗାଳ୍ପିକ ଅଛନ୍ତି କିଏ ସାଙ୍ଗମାନେ ନା ରବି ପଟ୍ଟନାୟକ। ତେଣୁ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଯେଉଁ ନାୟକ ନଟବର ବାବୁ ଯେତେବେଳେ ଚାଲି ଚାଲି ନିଜର ଗାଁକୁ ଯାଉଛନ୍ତି, ଏଇଭଳି ଯେଉଁ ଘଟଣାବଳୀ ରହିଥିଲା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ବାକି ଥିବା ଯେଉଁ ଘଟଣାବଳୀର ଯେଉଁ ଅଂଶକୁ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକିରି ଯେଉଁ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ନେବେ। ତେଣୁ ଚାଲନ୍ତୁ, ଆଜିର ଯେଉଁ ପାର୍ଟ 3 ବା ଶେଷ ଭାଗ ଆଲୋଚନା କରିବା। ଗଳ୍ପରେ ଆମେ ପଢ଼ୁଥିଲେ ନଟବର ବାବୁ ଚାଲି ଚାଲି ନିଜ ତାର ଗାଁକୁ ଯାଉଛି। ତା ଦେଖ, ବାଟରେ କ'ଣ ହେଇଛି? ବିରାଟ ଅଶ୍ୱତ୍ଥ ଗଛଟି, ଏ ଯେଉଁ ଘଟଣାବଳୀ ଯେଉଁ ଘଟିଛି ପିଲାମାନେ, ବିରାଟ ଅଶ୍ୱତ୍ଥ ଗଛଟି ଦୁଇ ଚାରି ଜଣ ମଣିଷର କୁଣ୍ଢ ପାଇବ ନାହିଁ, ଏତେ ବଡ଼ ଗଣ୍ଠି। ତେଣୁ ଯେଉଁ ରାସ୍ତାରେ ଯାଉ ଯାଉ ପଡ଼ିଯାଇଛି କ'ଣ ନା ଅଶ୍ୱତ୍ଥ ଗଛଟି, ଦୁଇ ଚାରି ଜଣ ମଣିଷର କୁଣ୍ଢ ପାଇବ ନାହିଁ। ଯଦି ଦୁଇ ଚାରି ଜଣ ମଣିଷ ମିଶିକିରି ମଧ୍ୟ ହାତ ମିଶେଇକିରି ମଧ୍ୟ ତାର କୁଣ୍ଢ ବା ତାର ଗଣ୍ଠିକୁ ମଧ୍ୟ ପାଇପାରିବେ ନାହିଁ। ଏତେ ବଡ଼ ଗଛଟା, ଅଛତ ଟିକିଏ ବୋଲି ଛାଇ ନାହିଁ, ଗୋଟାଏ ହେଲେ ବି ପତ୍ର ନାହିଁ, ଟିକିଏ ଟିକିଏ କଅଁଳୁଛି। ତେଣୁ ଟିକିଏ ଟିକିଏ ପତ୍ର ଗୁଡ଼ାକ କଅଁଳିଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କଡ଼ି। କେତେ ବଡ଼ ଗଛ, ଅଛତ କେତେ ଛୋଟ ତାର ଫଳ। ନଟବର ମନେ ମନେ ହସିଲେ। ତେଣୁ ସେଇ ଅଶ୍ୱତ୍ଥ ଗଛକୁ ଦେଖିକିନା, ଏତେ ବଡ଼ ଯେଉଁ ବିରାଟ ଯେଉଁ ଗଛଟା, ତାର ଗଣ୍ଠି ଏତେ ବଡ଼, ଅଛତ ତାର ଛାଇ ମଧ୍ୟ ନାହିଁ କିମ୍ବା ତାର ଯେଉଁ ଫଳ ଗୁଡ଼ାକ ଏତେ ଛୋଟ ଛୋଟ ବୋଲି ସେ ମନେ ମନେ ଭାବି ନଟବର ବାବୁ କ'ଣ କଲେ ସାଙ୍ଗମାନେ? ହସିଲେ। ଗୋଟାଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ତେଣୁ ସେଇ ବିରାଟ ଅଶ୍ୱତ୍ଥ ଯାଇ ଚେର ଉପରେ କ'ଣ ଯେଉଁ ଗଣ୍ଠି ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଗଣ୍ଠି ଉପରେ ମୋଟା ନାଲି ସିନ୍ଦୁର ଦାଗ, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସୁରଜମଲ ମାରୁଆଡ଼ିର ବାପା ସବୁଦିନେ ସକାଳେ ଏଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଯାଏ। ନଟବର ମନକୁ ମନ ହସିଲେ। ତେଣୁ ସେଇ ଦେଖିଲେ ସେଇ ଗଣ୍ଠି ଉପରେ କେଉଁଠି ନା ସେଇ ଅଶ୍ୱତ୍ଥ ଗଛ ଉପରେ ଯେଉଁ ଗଣ୍ଠି ଉପରେ କ'ଣ ମୋଟା ନାଲି ସିନ୍ଦୁର ଦାଗ ପଡ଼ିଛି, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସୁରଜମଲ ଯେଉଁ ମାଡ଼ିଆର ବାପା, ମାରୱାଡ଼ିର ବାପା ସବୁଦିନ ସେଇ ପିମ୍ପୁଡ଼ିମାନଙ୍କ ପାଇଁ କ'ଣ ନା ସେଇ ଗୁଡ଼ କି ଚିନି କି ମିଠା ଅଂଶ ପକାଇକିରି ଦେଇ ଯାଇଥାଏ ବୋଲି ନଟବର ବାବୁ ଏଇ କଥା କହୁଛନ୍ତି। ତାପରେ ଦେଖ, ପରବର୍ତ୍ତୀ ଘଟଣା କହିଛି, ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏଇ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା? ଜୈନ ଧର୍ମ କୁଆଡ଼େ ଗଲା? ଖାଲି ଗଛଟା ହିଁ ପୂଜା ପାଉଛି। କି ଅଛି ଏଇ ଗଛରେ? ନା ଟିକିଏ ଛାଇ ନା ତାର କାଠି କିଛି କାମରେ ମଧ୍ୟ ଆସୁନି ବୋଲି ନଟବର ବାବୁ ମନେ ମନେ ଭାବିଲେ। ତାପରେ ଦେଖ ପିଲାମାନେ, କ'ଣ ହେଇଛି ଦେଖ। ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ନଦୀକୁ। ତେଣୁ ସମୟର ଖରା, ତେଣୁ ସମୟର ସେଇ କଥା କହୁଛି, ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ସେଇ ପୋଖରୀର ପାଣି ମଧ୍ୟ ପୁରା ଶୁଖି ଯାଇଥାଏ, ନଦୀକୁ ମଧ୍ୟ ପୁରା ଶୋଷି ନେଇଥାଏ ତାର ପାଣିକୁ ମଧ୍ୟ, କିନ୍ତୁ ଶୋଷି ପାରେ ନାହିଁ ସେଇ ସାତ ତାଡ଼ ଭେଦି ଭିତରେ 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 ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କିଏ ଭଗୀରଥ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସ୍ୱତ ନିଃସାରିତ ଝରଣାର ସ୍ରୋତକୁ। ତେଣୁ ଏଠାରେ କହିବାର ତାତ୍ପର୍ଯ୍ୟ କହୁଛନ୍ତି ନା, ଯେତେବେଳେ ଯେଉଁ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଝାଞ୍ଜି ଯେଉଁ ବହୁଛି, ଦେହକୁ ସହି ହେଉନି, ଏଇ କଥା ଯେଉଁ ନଟବର ବାବୁ କହୁଛନ୍ତି। ତେଣୁ ସମୟର ଖରା ଏମିତି ଶୋଷି ନେଇଛି ପୁରା ପୋଖରୀର ପାଣିକୁ, ନଦୀର ପାଣିକୁ, କିନ୍ତୁ ଶୋଷି ପାରେ ନାହିଁ ସେଇ ଯେଉଁ ପାତାଳରେ ଥିବା ବା ସାତ ତାଡ଼ ଭେଦିରେ ଭିତରେ ଥିବା ପରିବ୍ୟାପ୍ତ ସାତ ତାଡ଼ ସେଇ ଯେଉଁ ପାଣିକୁ ବା ସମୁଦ୍ର ଯେଉଁ ତଳେ ରହିଥିବା ରସର ସମୁଦ୍ର ପାଣିକୁ।
ତେଣୁ ପୁଣି ଜଣେ କିଏ ଭଗୀରଥ, ଯେମିତି ଭାଗୀରଥୀରେ ଯେଉଁ ଜନ୍ମ ନେଇଛି ଯେଉଁ ମହାନଦୀ, ସେଇଭଳି ଭଗୀରଥ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ସେଇ ପୃଥିବୀ ପୃଷ୍ଠକୁ। ଆଉ ଜଣେ କିଏ ଅର୍ଜୁନଙ୍କ ଭଳି ତୀକ୍ଷ୍ଣ ଶରରେ ସେ ପୃଥିବୀର ଯେଉଁ କଠିନ ଆବରଣ ଭେଦ କରି ପୁଣି ଥରେ ଉପରକୁ ଉଠାଇ ଆଣିବ, ମେଘରେ ଯେଉଁ ବର୍ଷାକାରରେ ଉଠାଇ ଆଣିବ ସ୍ୱତ ନିଶାରିତ ଝରଣାର ସେଇ ସ୍ରୋତକୁ। ଏହାର କହିବାର ଯେ ବର୍ଷାର ଆଗମନ କୁ କିଏ ସେଇ ଉଠେଇ ବା ବର୍ଷାର ଆଗମନକୁ ଆଣିପାରିବ? କିନ୍ତୁ ତା ଆଗରୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ ପ୍ରକାଶ କ'ଣ କେଉଁଠି ନାହିଁ? ତେଣୁ ପୁଣି ମନରେ ଭାବନା ଅଛି କାର ନା ସେଇ ନଟବର ବାବୁଙ୍କର। କିନ୍ତୁ ତା ଆଗରୁ ବା ଏଇ ତା ଆଗରୁ, ଏଇ କଥା ଭାବିବା ଆଗରୁ ପୁଣି କହୁଛନ୍ତି, ଏଇ ଶୁଷ୍କ ବା ଶୁଖିଲା ଟାଙ୍ଗର ଏଇ ଧୂସର ଭୂମି ଉପରେ ଶୀତଳ ଜଳ କ'ଣ ପ୍ରକାଶ ପାଇପାରିବ ନାହିଁ ବା ପ୍ରକାଶ କ'ଣ କେଉଁଠି ନାହିଁ ବୋଲି ଏଇ କଥା ଭାବୁଛନ୍ତି। ସେ ପ୍ରଶ୍ନ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଏମିତି ଭାବୁ ଭାବୁ ନଟବର କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ଜାଣନ୍ତି ନାହିଁ ବା ତାଙ୍କର ମନ ନାହିଁ। ସେଇ ଗାଁ ମୁଣ୍ଡରେ ଥିବା ବା ଗାଁ ପାଖରେ ଥିବା ସେଇ ଯେଉଁ ସୀମା ଭେଦ କରୁଥିବା ତାଙ୍କ ଗାଁର ସେଇ ବିରାଟ ସେଇ ବରଗଛ ପାଖରେ ହଠାତ୍ ପହଞ୍ଚି ଯାଇଛନ୍ତି ସେ, ତାଙ୍କର ମନେ ନାହିଁ। ହଠାତ୍ ବରଗଛ ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ଯେତେବେଳେ ସେ ପୁରା ଖରାରେ ଚାଲି ଚାଲି ସେ ପୁରା ଝାଳ ନାଳ ହେଇଯାଇଛି, ହଠାତ୍ ଯେତେବେଳେ ବରଗଛ ପାଖରେ ଛାଇରେ ପହଞ୍ଚିଗଲା, ତାଙ୍କର ଚେତା ଫେରି ଆସିଲା। ହଠାତ୍ ଯେମିତି ତାଙ୍କର ଦେହରେ ଶୀତଳ ଯେଉଁ ବାଜିଲା, ଯେଉଁ ଶୀତଳ ପବନ ବାଜିଲା, ଛାଇରେ ତାଙ୍କର ଚେତା ପଶିଲା। ସାରା ଦେହରେ ଯେମିତି କ'ଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା। ଆহ, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ପ୍ରକାଣ୍ଡ ବରଗଛ ବା ବିରାଟ ବରଗଛ, ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି ବଢ଼େଇ ଦେଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଡ଼ି କରୁଛନ୍ତି। ତେଣୁ ପାଖରେ ସେଇ ବରଗଛ ତଳେ ଗୋରୁ ଗାଈ ବସି ପାକୁଡ଼ି କରିବା, ଅର୍ଥାତ୍ ଯେତେବେଳେ ସେମାନେ ଖାଲି ସମୟରେ ବସିଥାନ୍ତି, ଯେମାନଙ୍କ ଯେଉଁ ଚାରା ସେତେବେଳେ ଖାଆନ୍ତି ନାହିଁ ବା ସେମାନେ ଖାଲି ସମୟରେ ବସିଲା ମାନେ ସେ ଗାଈ ଗୋରୁମାନେ ଖାଲି ପାକୁଡ଼ି କରିଥାନ୍ତି ବା ସେ ଖାଦ୍ୟକୁ ବାହାର କରିକିରି ପୁଣି ମୁହଁ ଭିତରେ ଆଣିକିରି ତାକୁ ପୁରା ଆଉ ଚୋବେଇଥାନ୍ତି। କିଏ କେତେଟା ଡାଳ କାଟି ପକାଇ ଦେଇଛି ସେ ତା ଚାରିପାଖରେ, ଛେଳି ଗୁଡ଼ାଏ ପତ୍ର ଛିଣ୍ଡାଇ ଛିଣ୍ଡାଇ ଖାଉଛନ୍ତି। ପୁଣି କହୁଛନ୍ତି ନା, କିଏ ସେଇ ଡାଳ ପତ୍ର କାଟିକିରି ସେଇ ଚାରିପାଖରେ ପକାଇ ଦେଇଛି ସେଇ ବରଗଛ ତଳେ, ଛେଳିମାନେ ଆରାମରେ ସେଇ ପତ୍ର ଗୁଡ଼ାକ ମଧ୍ୟ ଖାଉଛନ୍ତି। ଦୁଇ ଚାରିଟା ପିଲା ଏଇ ଧୁମ୍ ଖରା ବେଳଟାରେ ଅହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ତେଣୁ ଦୁଇ ଚାରିଟା ପିଲା ମଧ୍ୟ ସେଇ ଧୁମ୍ ଖରା ବେଳାଟାରେ ସେଇ ଅହଳରେ ବା ସେଇ ଉପର ବେଳ ସମୟରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। କେଉଁଠି ନା ସେଇ ବରଗଛର ପାଖରେ। ତାଙ୍କ ପାଖକୁ ଟିକିଏ ଦୂରରେ କେତେ ଜଣ ତାଙ୍କରି ପରି ବାଟୋଇ ଚାରିକାତ ମେଲେଇ ନିଘଦ ବା ନିଘଡ଼ ନିଦରେ ଶୋଇପଡ଼ିଛନ୍ତି। ତେଣୁ ତାଙ୍କର ପାଖକୁ ଟିକିଏ ଦୂରରେ କେତେ ଜଣ ଆଉ ତାଙ୍କରି ପରି ବାଟେଇ ଚାରିକାତ ମେଲେଇ ବା ସେଇ ଚାରିକାତ ଯେଉଁ ଗାମୁଛା ମେଲେଇକିରି ନିଘଡ଼ ନିଦରେ ଶୋଇପଡ଼ିଛନ୍ତି ସେଇ ବରଗଛର ଶୀତଳ ଛାଇରେ। ସାରା ଗଛଟା ଭର୍ତ୍ତି ନାନା ପ୍ରକାର ଚଢ଼େଇ। ସେମାନଙ୍କର କିଚିରି ମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଉଛି। ତେଣୁ ସେମାନଙ୍କର କିଚିରି ମିଚିରି କହିଲେ କାହାର ଏଠାରେ ସାଙ୍ଗମାନେ ନା ସେଇ ପକ୍ଷୀମାନଙ୍କର ବା ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଇଛି। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ମିଲେଇ ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି, ଏକ ମହାନ ସ୍ନେହମୟୀ ଜନନୀ ପରି। ତେଣୁ ଏଠାରେ ଗାଳ୍ପିକ ରବି ପଟ୍ଟନାୟକ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କ'ଣ ନା ଯେପରି ଯେମିତି ମାତା ବା ଜନନୀ ସମସ୍ତ ସନ୍ତାନଙ୍କୁ ଯେମିତି ଏକତ୍ର କରିକି ରଖିଥାଏ ବା ନିଜେ ଆଲିଙ୍ଗନ କରିକି ରଖିଥାଏ ନିଜର ସନ୍ତାନଙ୍କୁ, ସେହିପରି ଭାବରେ ଏଇ ସ୍ନେହମୟୀ ଜନନୀ ପରି କାହାକୁ କହିଛନ୍ତି ଏଠାରେ ଗାଳ୍ପିକ ନା ସେଇ ବରଗଛକୁ। ତେଣୁ ତାଙ୍କର ସହସ୍ର ବାହୁକୁ ମେଲେଇ ତାର ସବୁ ଛାଇରେ ସମସ୍ତଙ୍କୁ ସେ ଛାଇ ପ୍ରଦାନ କରୁଛି। କିଏ ନା ସେଇ ବରଗଛ। ତେଣୁ ଏଠାରେ କହିବାର ରବି ପଟ୍ଟନାୟକ କହୁଛନ୍ତି, ତେଣୁ ତାହାକୁ ସନ୍ତ ବା ମାଙ୍କ ପରି ତୁଳନା କରୁଛନ୍ତି, ମାର ପ୍ରତୀକ ଦେଇଛନ୍ତି କାହାକୁ ନା ସେଇ ବରଗଛକୁ। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ବା 100 ବାହୁ ମେଲେଇ ବା 100 ବାହୁ ମେଲେଇ କରି ତାର ସବୁ ସନ୍ତାନଙ୍କୁ ଆଲିଙ୍ଗନ କରିଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଛାଇ ପ୍ରଦାନ କରିଛି ଏକ ମହାନ ସ୍ନେହମୟୀ ଜନନୀ ପରି ବା ମାଙ୍କ ପରି। ମୁଣ୍ଡ ତଳେ ଗାମୁଛାଟା ଦେଇ ପଡ଼ି ଗଡ଼ି ପଡ଼ିଲେ, ସରି, ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର ବାବୁ। ଜୋତା ଗୁଡ଼ା କାଢ଼ି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତି ତାତିଥିଲା ସେଗୁଡ଼ାକ। କେଉଁଟା ନା ସେ ତାଙ୍କର ସେଇ ଜୋତା ଗୁଡ଼ାକ। କାଢ଼ି ଆଙ୍ଗୁଡ଼ି କଣରେ ଗୋଟାଏ ଫଟକା ବାହାରିଲାଣି। ଜୋତା କାଢ଼ି ଦେଲା ମାତ୍ରେ ପାଦ ଦୁଇଟା ଥଣ୍ଡା ହୋଇ ଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ଗୋଟାଏ ଜାଗାରେ ତାଙ୍କର ଆଖି ଅଟକି ଗଲା। ଯେତେବେଳେ ସେ ଶୋଇପଡ଼ିଲା ସେଇ ବରଗଛ ତଳେ ଗାମୁଛା ପକେଇକିରି, କିଏ ନା ନଟବର ବାବୁ ଗାମୁଛାଟାକୁ ଦେଇ ଗଡ଼ି ପଡ଼ିଲେ ଜୋତା ଗୁଡ଼ାକୁ କାଢ଼ିକିରି। ଶୋଇବା ପୂର୍ବରୁ ବା ନିଦ ହେବା ପୂର୍ବରୁ ସେ କ'ଣ କଲେ? ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ତେଣୁ ଗୋଟାଏ ଜାଗାରେ ତାଙ୍କର ଆଖି ଲଟକି ଗଲା। କ'ଣ ହେଲା ସାଙ୍ଗ ଦେଖ, କରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲ ଗଛ। କୋଉଠି ନା ସେଇ ବରଗଛ କରଡ଼ରେ କ'ଣ ଉଠିଛି ନା ଅଶ୍ୱତ୍ଥ ଗଛ ଆଉ କ'ଣ ନା ବେଲ ଗଛ ଉଠିଛି। ଏଇ ଜାଗାରେ ହିଁ ତାଙ୍କର ଆଖି, ସେଠି ତାଙ୍କର ନଜର ପଡ଼ିଲା, ସେଠି ହିଁ ତାଙ୍କର ନଜର ରହିଗଲା। ଗୋଟାଏ ଜାଗାରେ ତାଙ୍କର ନଜର ରହିଗଲା ବା ଆଖି ଲଟକିଗଲା। କରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲ ଗଛ। ସେ ପରମ ତୃପ୍ତିରେ ଆଖି ବୁଜିଲେ ବା ପରମ ବା ପୁରା ଆନନ୍ଦରେ, ପରମ ତୃପ୍ତି ବା ହୃଦୟକୁ ଆନନ୍ଦିତ ହେବା, ପରମ ତୃପ୍ତିରେ ସେ ଆଖି ବୁଜିଲେ ବା ତାଙ୍କୁ ନିଦ ହେଲା। ସେଇ ମୁଦା ଆଖିପତା ଉପରେ ଭାସି ଉଠିଲା ଗୋଟାଏ ବିରାଟ ବରଗଛର ଛବି, ଆଉ ସେଇ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟାଏ ଛବି। ସେ ଛବି ତାଙ୍କ ବୋଉର ବା ତାଙ୍କ ମାର। ଯେତେବେଳେ ସେ ସ୍ୱପ୍ନରେ ତାଙ୍କର ଆସିଗଲା ବା ସ୍ୱପ୍ନରେ ସେ ଆଖି ଯେତେବେଳେ ଆଖି ପତା ପଡ଼ିଲା, ତାଙ୍କର ଆଖି ବା ଆଖି ଉପରେ ଭାସି ଉଠିଲା ଗୋଟେ ବିରାଟ ବରଗଛର ଛବି, ଆଉ ସେଇ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟାଏ ଛବି। ସେଇ ଛବି କାହାର ଥିଲା ନା ତାଙ୍କ ବୋଉ ବା ତାଙ୍କ ମାର ଥିଲା। କାହାର? ନଟବର ବାବୁର। କ୍ରମେ କ୍ରମେ ସେ ଛବିଟା ଲିଭିଯାଇ ଆହୁରି ଗୋଟାଏ ଛବି ଦେଖାଗଲା। ସେ ଛବିଟା ତାଙ୍କ ନିଜର। ତେଣୁ କ୍ରମେ କ୍ରମେ ତାଙ୍କର ଯେତେବେଳେ ତାଙ୍କର ନିଦ ଆଉ ଆଉ ବଢ଼ିବାକୁ ଲାଗିଲା, ତାଙ୍କର ସେଇ ଛବିଟା ପୁଣି ଦେଖାଗଲା। ଯେତେବେଳେ ତାଙ୍କ ନିଜର ଛବି, ନିଜ ବୋଉର ଛବି ତାଙ୍କୁ ସେ ଦେଖିବାକୁ ପାଇଲା। ତେଣୁ ସାଙ୍ଗମାନେ, ଆମେ ଯେଉଁ ପଢ଼ୁଥିଲେ ବେଲ ଅଶ୍ୱତ୍ଥ ଆଉ ବଟବୃକ୍ଷ ଯେଉଁ ଗଳ୍ପ ଗାଳ୍ପିକ ରବି ପଟ୍ଟନାୟକଙ୍କର, ଏଠି ଶେଷ ହେଲା। ତେଣୁ ସାଙ୍ଗମାନେ, କେମିତି ଲାଗିଲା ଏଇ ଗଳ୍ପ ନିହାତି ଭାବରେ କମେଣ୍ଟ ବକ୍ସରେ ଯାଇକରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରି ନେବେ। ସାଙ୍ଗମାନେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇକରି ଆସିବ ଏହାର ପ୍ରଶ୍ନ ଉତ୍ତର ଆଲୋଚନା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରଶ୍ନ, ପରୀକ୍ଷା ସମ୍ଭାବିତ ଯେଉଁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମଧ୍ୟ ନେଇକରି ଆସିବି। ତେଣୁ ସାଙ୍ଗମାନେ, ଆଜିର ବିଷୟବସ୍ତୁକୁ ଏଠି ରଖିବା।